ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପୋଟଳରେ ଆଜି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପୋଟଳରେ ଆଜି କ'ଣ ବନା ହେବ।
ଚାଲନ୍ତୁ ଏବେ ପୋଟଳ ଧୋଇବା। ଗୋଟେ ଜାଗାରେ ପାଣି ନେଇଛି, ଚାଲନ୍ତୁ ଧୋଇଦେବା। ପୋଟଳ ଧୁଆ ଏବେ ସରିଗଲା। ଚାଲନ୍ତୁ ଏବେ ପୋଟଳକୁ କାଟିଦେବା। ପୋଟଳ କଟା ସରିଗଲା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିବା। ନେଇଛି ଅଦା, ରସୁଣ, ପିଆଜ, ଜିରା, ଧନିଆ, ଡାଲଚିନି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏବେ ପୋଟଳରେ ଯେଉଁ ମଞ୍ଜି ଅଛି ତାକୁ ଚାମଚରେ କାଢ଼ି ନେବା। ପୋଟଳରୁ ଏବେ ମଞ୍ଜି ଛଡ଼ା ସରିଗଲା। ଚାଲନ୍ତୁ ଏବେ ବେସନ ଗୋଳିବା। ଅଳ୍ପ କିଛି ବେସନ ନେଇଯାଇଛି। ତାପରେ ଟିକେ ମସଲା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଚାଲନ୍ତୁ ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ବେସନ ଗୋଳା ଏବେ ସରିଗଲା। ଚାଲନ୍ତୁ ଏବେ ମସଲା କଷେଇବା। ଗ୍ୟାସ୍ ଏବେ ଲଗେଇ ଦେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇଦେବା। କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ତେଲ ଦେଇଦେବା। ତେଲ ଏବେ ତାତିଗଲାଣି। ଚାଲନ୍ତୁ ଜିରା ପକେଇଦେବା। ପିଆଜ ପକେଇଦେବା। ଭୃସଙ୍ଗ ପତ୍ର ପକେଇଦେବା। ଚାଲନ୍ତୁ ଏବେ ମସଲା ପକେଇଦେବା। ଗୋଟେ ସିଝା ଆଳୁ ଆଣିଛି, ମସଲାରେ ତାକୁ ଫେଣ୍ଟି ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା, ଗରମ ମସଲା ପକାଇଦେବା। ମସଲା ଏବେ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଚାଲନ୍ତୁ ଏବେ ପୋଟଳରେ ମସଲା ଦେବା। ଏବେ ପୋଟଳରେ ମସଲା ଦିଆ ସରିଗଲା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ଚାଲନ୍ତୁ ଏବେ ତେଲ ଦେବା। ତେଲ ଏବେ ତାତିଗଲାଣି। ମସଲା ଦିଆ ପୋଟଳକୁ ଏବେ ଛାଣି ନେବା। ଏବେ ହେଇଗଲାଣି ପୋଟଳ, ଏବେ ଛାଣି ନେବା।
ପୋଟଳ ଚପଟା ବହୁତ ବଢ଼ିଆ ହେଇଛି। ଆପଣ ବି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।